କେଉଁଝରରେ ଆଜି ମୁଖ୍ୟମନ୍ତ୍ରୀ ବର୍ଦ୍ଧିତ ସାମାଜିକ ସୁରକ୍ଷା ପେନସନ୍ ଯୋଜନାର ଶୁଭାରମ୍ଭ କରିବେ। ଆଜି ସକାଳ 10ଟା 45 ମିନିଟ୍ରେ ସର୍କିଟ୍ ହାଉସ୍ରୁ ବାହାରି 11ଟାରେ ଧରଣୀଧର ବିଶ୍ୱବିଦ୍ୟାଳୟ ପଡ଼ିଆରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ସେଠାରେ ସେ ବର୍ଦ୍ଧିତ ସାମାଜିକ ସୁରକ୍ଷା ପେନ୍ସନର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। 80 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳାଙ୍କ ସହ 80 ବର୍ଷରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ବର୍ଦ୍ଧିତ ଭତ୍ତା ବଣ୍ଟନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ମୋର ପରିଚୟ ହେଉଛି, ମୋ ନାଁ ଜୟକୃଷ୍ଣ ମହାନ୍ତ। ଏଠି ଆସିଛନ୍ତି କ'ଣ ଦୁଃଖୀ ରଙ୍କି ସମସ୍ତଙ୍କର ଦୁଃଖ ବୁଝିବେ ବୋଲି, ତେଣୁ ଆମକୁ ବି ଡାକିଛନ୍ତି, ଆମେ ବି ଆସିଛୁ। ଆମେ ବି ବହୁତ ଖୁସି ମୁଖ୍ୟମନ୍ତ୍ରୀଙ୍କ ଉପରେ। ତେଣୁ ଖୁସିରେ ଆମେ ପୁରା ଗୋଟେ ଗୀତ ମୁଁ ନିଜେ ନିଜେ ଭାବିକିରି ତିଆରି କରି ଲେଖିଛି। ଲେଖିତ ନାହିଁ, ମୁଁ ମାନେ ତିଆରି କରିଛି। ସେ ହୃଦୟରୁ ଯାହା ମୋର ଆସିଲା ଭାବିକିରି ସେ କହିଛି, ଧନ୍ୟ ମୋଦି ସରକାର ତୁମର ବିଚାର, ମୋହନ ମାଝୀଙ୍କୁ ଦେଲ ରାଜ୍ୟ ଅଧିକାର, ରାଷ୍ଟ୍ରପତି ମୁଖ୍ୟମନ୍ତ୍ରୀ ଆଦିବାସୀ ପରିବାର, ଆନନ୍ଦ ଉଲ୍ଲାସେ ହସେ ଓଡ଼ିଶା ଆମର। ତାଠାରୁ ଅଧିକ ଖୁସି ଆମ କେନ୍ଦୁଝର, ରାଇକଳା ଗ୍ରାମେ ମୁଖ୍ୟମନ୍ତ୍ରୀଙ୍କର ଘର। 20 ବରଷ ବାଜୁଥିଲା ମହୁରୀୟ ଶଙ୍ଖ, ଘୁମୁରି ଘୁମୁରି କାନ୍ଦୁଥିଲା କାଦୁଅର ପଙ୍କ। ସେ କାଦୁଅ ପଙ୍କେ ପୁଣି ପଦ୍ମ ହେଲା ଜାତ, ସେଇ ପଦ୍ମ ଗଢ଼ିଦେବ ସୁନାର ଭାରତ। ମୋଦି ସରକାର ନାମେ ଉଡ଼ୁଅଛି ବାନା, ଦୁଃଖୀ ରଙ୍କି ସମସ୍ତଙ୍କୁ ଯୋଗାଇବେ ଦାନା। ଭାବି କହେ ଜୟକୃଷ୍ଣ ଗୀତକୁ ବନାଇ, ଗ୍ରାମ ତା ମହୁଲଡ଼ିଆ ଘର ତଳ ସାଇ। ଏମିତି ଆଜ୍ଞା ବହୁତ ଧନ୍ୟବାଦ ଦେଉଛି ମୁଁ ବି। ଆମେ ଭିନ୍ନକ୍ଷମ ବୋଲି ପାଇବାରୁ ଆମେ ତ ଆଉ କିଛି କରିପାରୁନି, 5 ପଇସା ରୋଜଗାର ନାହିଁ ଆମର। ତେଣୁ ଏଇ ପଇସାକୁ ଅନେଇକିରି ଆମେ ବହୁତ ଖୁସି ହେଲୁ। ଆଉ 1200 ପାଉଥିଲି ଆଜ୍ଞା, ବର୍ତ୍ତମାନ 3500 ଦେବେ ବୋଲିକିରି ସରକାର ଡିକ୍ଲେୟାର କରିଛନ୍ତି, ଦେବେ।
କେତେ ପାଉଥିଲେ, କେତେ ପାଇବେ? କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା।
କମଳାକାନ୍ତ ମହାନ୍ତ।
ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆଜି ତୁମର ଭତ୍ତା ବଢ଼ିବ ବୋଲି ସୂଚନା ମିଳିଛି, ତ କେମିତି କ'ଣ ଖୁସି ଲାଗୁଛି? କେତେ କ'ଣ ବଢ଼ିବ କ'ଣ?
ଆଜ୍ଞା, ଆଗରୁ ପାଉଥିଲୁ 1200, ଏବେ ପାଇବୁ 3500।
କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଅଛୁ।
ସେଠାରୁ ଦିନ 1ଟାରେ ବାହାରି ଦିନ 1ଟା 15 ମିନିଟ୍ରେ ସର୍କିଟ୍ ହାଉସ୍ରେ ପହଞ୍ଚିଥିଲେ। ସେଠାରୁ ମୁଖ୍ୟମନ୍ତ୍ରୀ 4ଟା 15 ମିନିଟ୍ରେ ସଡ଼କ ପଥରେ ବାହାରି 5ଟା 20 ମିନିଟ୍ରେ ବଡ଼ବିଲ ଓଏମ୍ଡିସି ଗେଷ୍ଟ ହାଉସ୍ରେ ପହଞ୍ଚିବେ। ସେଠାରୁ 5ଟା 30 ମିନିଟ୍ରେ ବାହାରି 5ଟା 40 ମିନିଟ୍ରେ ବଡ଼ବିଲ ଶିଶୁ ମନ୍ଦିରର ଶରଦ ମଣ୍ଡପର ଉଦ୍ଘାଟନ କରିବେ। ଏହାପରେ ସେଠାରୁ 5ଟା 55 ମିନିଟ୍ରେ ବାହାରି 6ଟା 5 ମିନିଟ୍ରେ ବଡ଼ବିଲ ମହୋତ୍ସବର ସିଲଭର ଜୁବୁଲି ଉତ୍ସବର ଉଦ୍ଘାଟନ କରିବେ। ଏହାପରେ ସେ ସେଠାରୁ ରାତି 8ଟା 45 ମିନିଟ୍ରେ ବାହାରି ଓଏମ୍ସି ଗେଷ୍ଟ ହାଉସ୍ରେ ପହଞ୍ଚିବେ। ସେଠାରୁ ସେ ରାତି 10ଟାରେ ବାହାରି ରାତି 11ଟା 10 ମିନିଟ୍ରେ କେଉଁଝର ସର୍କିଟ୍ ହାଉସ୍ରେ ପହଞ୍ଚି ରାତ୍ରି ଯାପନ କରିବେ। ଗସ୍ତର ଶେଷ ଦିନ ଅର୍ଥାତ୍ 16 ତାରିଖ ସକାଳ 9ଟାରେ ସର୍କିଟ୍ ହାଉସ୍ରୁ ବାହାରି ଝୁପୁରା ବାଲିବନ୍ଧରେ 9ଟା 40 ମିନିଟ୍ରେ ପହଞ୍ଚିବେ। ସେଠାରେ ସେ ମହେନ୍ଦ୍ର ପଟ୍ଟନାୟକଙ୍କ ମାଙ୍କର ଏକାଦଶ କାର୍ଯ୍ୟକ୍ରମରେ ଯୋଗଦେବେ। ଏହାପରେ ସେଠାରୁ ସେ 10ଟା 15 ମିନିଟ୍ରେ ବାହାରି 10ଟା 45 ମିନିଟ୍ରେ ରାଇସୁଆଁ ଏୟାର ଷ୍ଟ୍ରିପ୍ରେ ପହଞ୍ଚିବେ। ସେଠାରୁ ସେ 10ଟା 55 ମିନିଟ୍ରେ ବିମାନ ଯୋଗେ ଭୁବନେଶ୍ୱର ଫେରିଯିବେ। କେଉଁଝରରୁ ତନ୍ମୟ ପାଲଙ୍କ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍।